ପ୍ରିୟ ଭକ୍ତଗଣ, ଆପଣମାନେ ବର୍ତ୍ତମାନ ଯେଉଁ କଉଡ଼ି ଦେଖୁଛନ୍ତି, ଏହି କଉଡ଼ି ସାହାଯ୍ୟରେ ମୁଁ ଆପଣମାନଙ୍କୁ ଏମିତି ଏକ ଚମତ୍କାରୀ ବଶୀକରଣ ବିଧିଟିଏ କହିବି। ଏହି ବିଧି କରିବା ଦ୍ୱାରା ସେ ଝିଅ ହେଉଥାଉ କିମ୍ବା ସ୍ତ୍ରୀ ଲୋକ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ। ଆପଣ ଯାହା ଚାହିଁବେ ସେ ଝିଅ ସହିତ ସେ ସମସ୍ତ କାର୍ଯ୍ୟ କରିପାରିବେ। ତ ପ୍ରିୟ ଭକ୍ତଗଣ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ବୁଝେଇକି କହିବି କି ଆପଣମାନେ କଉଡ଼ି ସାହାଯ୍ୟରେ କିପରି ଜଣେ ଝିଅ ବା ସ୍ତ୍ରୀ ଲୋକକୁ ନିଜର ପ୍ରେମରେ ଦିବାନୀ କରିପାରିବେ। ତ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ ଯେକୌଣସି ବୁଧବାର ଦିନ ଯେକୌଣସି ସମୟରେ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଏହି କଉଡ଼ିଟିକୁ ଅଭିମନ୍ତ୍ରିତ କରିବା ପାଇଁ ଆପଣମାନଙ୍କୁ ପ୍ରଥମେ ଏକ ମନ୍ତ୍ରର ଆବଶ୍ୟକ ପଡ଼ିବ। ସେହି ମନ୍ତ୍ରଟି ମୁଁ ବର୍ତ୍ତମାନ କାଗଜରେ ଲେଖିକି ଆପଣଙ୍କୁ ବୁଝେଇବି କିପରି ଭାବେ ଆପଣମାନେ ଏହି କଉଡ଼ିଟିକୁ ଅଭିମନ୍ତ୍ରିତ କରିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଯଦି ଭିଡ଼ିଓଟି ସ୍କିପ୍ କରିନେବେ ତେବେ ଆପଣମାନେ ଏହି ବିଧିଟିକୁ ବୁଝିପାରିବେ ନାହିଁ ଏବଂ ଆପଣମାନଙ୍କର କାର୍ଯ୍ୟ ମଧ୍ୟ ସିଦ୍ଧ ହେବ ନାହିଁ। ତେବେ ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଏହି ମନ୍ତ୍ରଟି ମୁଁ କହୁଛି, ଧ୍ୟାନର ସହ ଶୁଣନ୍ତୁ। ମନ୍ତ୍ରଟି କ'ଣ? ଶ୍ରୀଂ କ୍ରିଂ ଆମୁକଂ, ଶ୍ରୀଂ କ୍ରିଂ ଆମୁକଂ ସ୍ନେହಂ ବଶ୍ୟಂ କରତି। ତ ପ୍ରିୟ ଭକ୍ତଗଣ, କଉଡ଼ିଟିକୁ କିପରି ଭାବେ ଅଭିମନ୍ତ୍ରିତ କରିବେ ପ୍ରିୟ ଭକ୍ତଗଣ ଦେଖି ନିଅନ୍ତୁ। ମୁଁ ବର୍ତ୍ତମାନ କଉଡ଼ିଟିକୁ ଯେଉଁପରି ଭାବେ ଧରିଛି ଠିକ୍ ସେହିପରି ଭାବେ କଉଡ଼ିଟିକୁ ଦୁଇ ହାତରେ ଧରିବେ ଏବଂ ଶ୍ରୀଂ କ୍ରିଂ ଆମୁକಂ ସ୍ନେହಂ ବଶ୍ୟಂ କରତି, ଆମୁକଂ ଜାଗାରେ ସେ ଝିଅର ନାମ କହିବେ ଯାହାକୁ ନିଜ ପ୍ରେମରେ ଦିବାନୀ କରିବା ପାଇଁ ଚାହୁଁଛନ୍ତି ଏବଂ ଏହି ମନ୍ତ୍ରକୁ ଲଗାତାର 21 ଥର ଜପ କରି ଚାଲିବେ। ପ୍ରିୟ ଭକ୍ତଗଣ, ମନ୍ତ୍ରଟିକୁ 21 ଥର ଜପ କରିସାରିବା ପରେ ଆପଣଙ୍କର ଏହି କଉଡ଼ିଟି ସମ୍ପୂର୍ଣ୍ଣ ରୂପେ ଏହି ମନ୍ତ୍ରରେ ଅଭିମନ୍ତ୍ରିତ ହୋଇଯିବ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଯେଉଁ ଝିଅ ନାମରେ ଆପଣ ଏହି କଉଡ଼ିଟିକୁ ଅଭିମନ୍ତ୍ରିତ କରିଥିବେ, ଏହି କଉଡ଼ିଟିକୁ ନେଇ ସେ ଝିଅ ଘର ସାମ୍ନା ଗେଟ୍ରେ ଥୋଇଦେଇ ପଳାଇ ଆସିବେ, ଘର ଦୁଆରେ ଥୋଇଦେଇ ପଳାଇ ଆସିବେ। ପ୍ରିୟ ଭକ୍ତଗଣ, ଆପଣ ଏତିକି ମାତ୍ର କାମ କରିବା ଦ୍ୱାରା ସେ ଝିଅ 1ରୁ 2 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କଥାକୁ ମାନିବ। ଧନ୍ୟବାଦ।